କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ ଅଧୀନସ୍ଥ ଗୋଇନ୍ଦମୁଣ୍ଡା ଏବଂ ଖଲିଆକାନି ଗ୍ରାମକୁ ଲାଗିଥିବା ବୈଜଲପୁର ଡଙ୍ଗରଠାରେ ବେଆଇନ ରାଜସ୍ୱ ହାନି ଘଟାଉଛି। ଚିପ୍ ମେଟାଲ ତିଆରି ପାଇଁ ପଥରକୁ କରାଯାଉଛି ବ୍ଲାଷ୍ଟିଂ। ବୋମା ବିସ୍ଫୋରଣ ହେଲା ଭଳି ଅଞ୍ଚଳରେ ପ୍ରକମ୍ପିତ ହେଉଛି ଶବ୍ଦର ଧ୍ୱନି। ଶବ୍ଦର ପ୍ରତିଧ୍ୱନିରେ ଆଖପାଖ ଘର କାନ୍ଥଗୁଡ଼ିକରେ ସୃଷ୍ଟି ହେଉଛି ବଡ଼ ବଡ଼ ଫାଟ। ଜାଣିଶୁଣି ଅଜଣା ସାଜିଛି ରାଜସ୍ୱ ବିଭାଗ।
ସାର୍, ଆପଣଙ୍କର ନାଁ?
ମହାବୀର ବଗର୍ତ୍ତି।
କେନ୍ ଗାଁ?
ଗୋଇନ୍ଦମୁଣ୍ଡା, ଜଣେ ୱାର୍ଡ଼ ମେମ୍ବର, ବନ୍ଦାବାଲ ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଆପଣଙ୍କ ଗୋଇନ୍ଦମୁଣ୍ଡା ଗାଁର ଯେନ୍ ଘର ମାନେ ଫାଟି ଯାଉଛେ, ଇନ୍ଦିରା ଆବାସ ଘର ମାନେ ପାଇଛନ୍, ସ୍ଲାବ୍ ଘର ମାନେ ଫାଟି ଯାଉଛେ, ଲୋକମାନେ ବନେଇଲେ, ଏଟା ତାର କାଁ ଯେ ଫାଟୁଛେ ସାର୍?
ଏନେ ଜଣେ କ୍ରସର ଗୋଟେ ବସିଛି ଆମ ଗାଁ ପାଖେ, ତାକେ ତ ବମ୍ ଫୁଟେଇ ଦଉଛେ, ସେ ହୋଲ୍ ମାନେ ଫୁଟେଇ ଦଉଛେ, ବ୍ଲାଷ୍ଟିଂ କରିଦଉଛେ। ତାକେ କହିଲେ ଫୁଣି କିଛି କିଏ ଶୁଣବାର୍ ନି। ମଝିରେ ଆମେ ବିଡ଼ିଓ ପାଖେ ପୁଣି ଯାଇଥିନୁ, ଆମେ ତହସିଲଦାର ପାଖେ ପୁଣି ଯାଇଥିନୁ, ସରପଞ୍ଚକେ କହିଲେ ପୁଣି ଆମର କିଛି ଗ୍ରହଣ ଏନେ ନି ଶୁଣବାର୍। ତାକେ କିଛି ମାଗିଦେ ବୋଲେ ପୁଣି କହୁଛନ୍ ନି ପାରୁଛେ। ରୋଡ଼ ରାସ୍ତା ଲାଗି ମ୍ୟାଟ୍ ବାକି ଉରୁମ୍ ଫୁରୁମ୍ ଫୁନ୍ ପଡ଼ ବୋଲିକରି।
ଆଚ୍ଛା, ଏଇ ଯେନ୍ କ୍ରସର ଚାଲିଛେ, କ୍ରସର ଆପଣଙ୍କ ଡେଭଲପ ଉପରେ କାଣା କାମ କରୁଛନ୍ କ୍ରସର ବାଲା?
ନାଇଁ, କାମ ନି କଲାର୍, କୌଣସି କାମ ନି କଲାର୍।
କେତେବେଳେ ବ୍ଲାଷ୍ଟିଂ?
ସେ କରୁଛି 12 ବଜେ କରୁଛି, ମାନେ ସନ୍ଧ୍ୟା ଟାଇମ୍ ସକାଳ ସକାଳ 7 ବଜା ଭିତରେ ଫୋନ୍ କରୁଛି।
କୁହ।
ଚାରିଆଡ଼େ ଆମର ଚାଷବାସ ଫୋନ୍ ସବୁ ବୁଡ଼ି ଯାଉଛେ। ବାକି ପଥର ମାନେ ଗାଁ ପାଖକେ ପଳେଇ ଆସୁଛେ। ଜଣେ ଦୁଇ ଜଣକେ ବାଜବାର ଉପରେ ହେଇଯାଇଥିଲା ନା, ସେମାନେ ଘୁଞ୍ଚି ଦେଲା ବୋଲେ କରି।
କହ।
ଝରନ୍ ବହୁଥିଲା, ସେ ଝରନ୍ ଫୁନ୍ ଶୁଖିଗଲା। ଆମ ନଲକୁଆଁ ମାନେ ଫୁନ୍ ସବୁ ଏଇଟା ପାଣି ନି ବାହାରବାର୍। ବାକି ଗୁଣ ଉଠିକରି ରୋଗ ହଉଛେ। ଆମ ତିନିଟା ନଲକୁଆଁ ଆମର ଡ୍ୟାମେଜ୍ ହେଇଗଲା ନା ମଝିରେ ଭସ୍କଲି କରି ଆମେ।
ଆପଣଙ୍କ ନାଁ?
ମୋର୍ ନାଁ କୃଷ୍ଣଚନ୍ଦ୍ର ଧରୁଆ।
ସାର୍, କେନ୍ ଗାଁ ସେଟା?
ଗୋଇନ୍ଦମୁଣ୍ଡା ଆଜ୍ଞା।
ସାର୍, ଆପଣଙ୍କର ଗୋଇନ୍ଦମୁଣ୍ଡା ଗାଁରେ ବହୁତ ଗୁଡ଼ାକ ଦେଖୁଛୁ ଆମେ ଘର ମାନେ ଫାଟି ଫାଟି ଯାଇଛି, ଇନ୍ଦିରା ଆବାସ ଘର ମାନେ, ସ୍ଲାବ୍ ଘର ମାନେ ବି, ତ ତା କାରଣଟା କାଣା ସାର୍?
ତ ଏଇ ଘର ଦ୍ୱାର ତ ଆଜ୍ଞା ନେଇ ଫାଟୁତି, ମାତ୍ର ଏଇ କ୍ରସର ବସଲା ଦିନ ଠାନୁ ଏଟା ଆରମ୍ଭ ହେଇଛେ ଆଜ୍ଞା। ଆର୍ ଦେଖବାକେ ଗଲେ ପିଲା ଟୁକିଲି ଖଟେ ଶୋଇଥିଲାଟା ବି ମୁତି ପକେଇକରି ତଲେ ବି ପଡ଼ିଯାଉଛନ୍। ଏଇ ବ୍ଲାଷ୍ଟିଂ ଯେନ୍ତା ହଉଛେ ଲୁଦବୁଦି କରିଛି। ଘର ଦ୍ୱାର ଫାଟଲା ସାଙ୍ଗେ ନଲକୁଆଁ ବି କେନ୍ଟା ବନ୍ଦ ହେଇଗଲା ନା କେନ୍ ରାସ୍ତାଘାଟ ବି ସବୁ ଫାଟି ଯାଉଛେ, ନଲା ଫାଟିଗଲା ନା। ସେଥିରୁ ଚାରି ଛଅଟା ଝରନ୍ ବହୁଥିଲା ଆଜ୍ଞା, ଝରନ୍ର ପାଏନ୍ ବି ଶୁଖିଗଲା ନା।
ଏ କ୍ରସରଟା କେନ୍ ପାଖେ ବସିছে ସାର୍?
କ୍ରସର ହେତେ ଆଜ୍ଞା ଆମର୍ ଗାଁର ଅଧା କିଲୋମିଟର ରାସ୍ତା ହେବା, ଅଧା କିଲୋମିଟର ଗୋଟେ କିଲୋମିଟର ବୋଲନ୍।
ତ ଅଧା କିଲୋମିଟର ପ୍ରଭାବ ପଡ଼ୁଛି କି ସାର୍?
ପ୍ରଭାବ ବେଲେ ଆବାଦ ତ ଯେନ୍ଟା ହଉଛେ, ଘର ଦ୍ୱାର ତ ଫାଟୁଛେ, ତାର୍ ସାଙ୍ଗେ କି ତାର୍ ମାନେ ପଥର ବି ଗାଁ ପାଖାପାଖି ଛୋଟ ଛାଟ ଆସୁଛେ ଆଜ୍ଞା। ସମୟ ଉପରେ ଚାଷବାସରେ ହେଲା ପାଖରେ ଯେନ୍ ଚାଷୀମାନେ ଆମେ ମାନେ ଅଛୁଁ ଆଜ୍ଞା, ସେ ଚାଷବାସ ଉପରେ ଡଷ୍ଟ ପଡ଼ିକରି ପୁଣି କ୍ଷତି ହଉଛେ। ଆର୍ ମୁଇଁ ଗୋଟେ ବି ହେନର୍ ଚାଷୀ, ଛୋଟିଆ ଚାଷୀ ଆଜ୍ଞା। ମୋର 40-60ଟା ଆମ୍ ଗଛ ଅଛେ, ସେଠି ବି ଗୁଣ ଫୁଣ ଆସିକରି ମୋର୍ ଚାଷ ବି ଭଲ୍ ଟିକେ ନି ଆସବାର୍। ବିଡ଼ିଓ ତହସିଲଦାରକେ ତ ନି କହବାର୍ ସାର୍, ଇ ଲୋକର ହେଲେ ତ ଆଜ୍ ବୁଝମୁ କାଲକେ ବୁଝମୁ, ସେମାନେ ବୁଲୁଛୁ କେବକେ ବୁଝବେ ଯେ କାଁଟା ଜାନମୁ ଆଜ୍ଞା। ଆମେ ତ ଚାଷୀ ଆର୍ ଅଫିସ୍କେ ଯାଇକରି ଦେଖି ପାରୁଛୁ କେଁ? କାହାକେ କହବାଟା କେନ୍ତା କଲେ କାଁଟା ହେବା ଯେ ଜାଣସୁଁ କେଁ ଆଜ୍ଞା? ଡଷ୍ଟ ମାନେ ପେନ୍ ଦଉଛେ ବି ତ ଉଡ଼ୁଛେ ନା ଆଜ୍ଞା। ସେଠି ପେନ୍ ମେସିନ୍ ପେନ୍ ଦେଇ ଦଉଛେ, ଫୁନି ତ ଉଡ଼ୁଛେ। ଆରୁ ଟିକେ ପାଟି ହଉଛେ, ସେ ଲୋକର ଚାଷୀମାନଙ୍କର ଚାଷ ନି ହେବା, ନଙ୍ଗଲ ଧରେ ନଙ୍ଗଲ ମାନେ ଭାଙ୍ଗି ଯାଉଛେ ବୋଲଛନ୍। ନାକେ କାନେ ପୁଣି ଶ୍ରମିକରେ କେତେ ଲୋକ ବେମାର ନେ ପଡୁଛନ୍ ଆଜ୍ଞା। ସେଟା ଡକ୍ଟର ମାନେ ବସଉଛେ, କାଣାରେ ତମେ ପଥର କାମ କରୁଛ କି ତମେ ଆସୁଛ ଯେ ବୋଲିକି ହେ କଥା ବି ଆମେ ଶୁଣୁଛୁ।
ଆଜ୍ଞା।
ପାଞ୍ଚ ସାତଟା ଫୁଟୁଥିଲେ ଆଜ୍ଞା, ଏଇଟା ଖୋଲା ଦିନ ତ ଗୋଟେ ବି ନି ଫୁଟବାର୍ ନା, ସବୁ ଶୁଖିଗଲା ନା। ଯେନ୍ ମାନେ ଚାଷ ନେ ନିର୍ଭର କରୁଥିଲେ ସେଟା ମାନେ ନି ହେବାର୍ ନା ଆଜ୍ଞା ଚାଷ।
ତ ଆପଣଙ୍କ ଏନେ ପାଣି ସମସ୍ୟା କେନ୍ତା ଅଛି? ପାଣି ଠିକ୍ ହଉଛି? ସଫିସିଏଣ୍ଟ ପାଣି ମିଳୁଛି?
ପାଣିର ନାହିଁ ଆଜ୍ଞା, ପାଣି ନାହିଁ। ଗାଁକେ ନି ଦେଖବାର୍ ଆଜ୍ଞା, ତାର ପେଟ ପୁରଲେ ସେ ତୁମ ନିଦ ଶୋଇକି ଶୋଉଛେ ନା, ଆମକେ କେଁଟା ଦେଖବା?
କିଛି ଡେଭଲପ ଉପରେ ନାଇଁ କାମ କରବାର?
କିଛି ନି, କିଛି ନି। ଏ ରାସ୍ତା ଗୋଟେ ଆଜ୍ଞା କୌଣସି ଲୋକ ନି ହେଲା, ଆପଣ ମାନେ ଦେଖନ୍, ସେ ରାସ୍ତା ନେବେ ଡଷ୍ଟ ଗୁଟ ଟିକେ ମାଗବା ଲାଗି ଯାଇଥିନୁ ବି 5-10 ଗାଡ଼ି ଦେବାର୍ ଲାଗି ବି ନାରାଜ ହଉଛି।
ସାର୍, ଆପଣଙ୍କର ନାଁଟା?
ମହାବୀର ବଗର୍ତ୍ତି।
କେନ୍ ଗାଁ ସାର୍?
ଗୋଇନ୍ଦମୁଣ୍ଡା।
ଆଚ୍ଛା, କାଣା ଅଛନ୍ ଆଜ୍ଞା?
ୱାର୍ଡ଼ ମେମ୍ବର ଅଛି।
ତ ଆପଣଙ୍କର ଯେନ୍ ଗାଁର ଗୋଇନ୍ଦମୁଣ୍ଡା ଗାଁର ଯେନ୍ ଘର ମାନେ ଫାଟି ଫାଟି ଯାଉଛେ, ତାର କାରଣଟା କାଣା ସାର୍?
ଜଣେ ପାଖେ ଆମ ଗାଁ ପାଖେ କ୍ରସର ଗୋଟେ ବସିଛି ତ ଆଜ୍ଞା, ବାକି ରୋଡ଼ ରାସ୍ତା ପୁଣି ସବୁ ଫାଟି ଯାଉଛେ, ଘର ଦ୍ୱାର ମାନେ ପୁଣି ସବୁ ଫାଟି ଯାଉଛେ। ମାତ୍ର ତାର ବିବରଣୀ ଲାଗି ପୁଣି ଆମେ ମଝିରେ ତାକେ କହିଥିନୁ, ତ ଦେଖା ହେଇଗଲା। ସେ ଜଣେ ଲୋକ ଭାଇ ଦେଖିଗଲା, ଆମର ମନ୍ଦିର ପୁଣି ଫାଟି ଯାଇଛେ।
ମୁଇଁ କହିଲି, ମନ୍ଦିର ନି ଫାଟଲା କେନ୍ତା ତୁମେ କହୁଛ, ମନ୍ଦିର ଫାଟିଛେ ବୋଲିକି ତାକେ ଯୁକ୍ତି କନୁ। ମଝିନେ ଟସଗୁଣ ଲାଗିଖନ ମୁଇଁ ଯାଇଥିଲି। ମୁଇଁ ହାତୁନ ପଇସା ଖର୍ଚ୍ଚା କରିକି ତାକେ ଆନିକରି ମୁଇଁ ରାସ୍ତାନେ ମୁଇଁ 15,000 ଖର୍ଚ୍ଚା କରି ମୋ ନିଜର ପଇସାରେ ମୁଇଁ ଏଇଟା ରାସ୍ତା ଏବେ ଆର୍ ଭାସିଗଲା ନା।
ତ ୟାଙ୍କର ଉପରେ ଯେନ୍ ଘର ଦ୍ୱାର ମାନେ ଫାଟିଛେ, ତାପରେ ଆପଣ କେବେ କହିଛନ୍ କ୍ରସର ବାଲାକେ କି କ୍ରସର?
କୁହାହେଇଛେ। ମାନେ ଗାଁ ଲୋକ ଯୋଉ ବେନୁ ଗୋଟେ ଜଣେ ଦୁଇ ଥର କୁହାହେଇଛେ।
ତ କାଣା କଲେ ସେ?
ସେ କହିଲେ, ଘର ଦ୍ୱାର କେନ୍ତା ଫାଟବା, ଆମେ ତମେ ବମ୍ ଫୁଟେଇ ଦଉଛ, ବାକି ଆମର ଘର ଦ୍ୱାର ଦେଖି ଚାଲ, ଆମ ସାଲା ଘର ମାନେ ସବୁ ଫାଟି ଯାଉଛି। ଆମେ ତାକେ ଜଣାନୁ। ସେ ତ ଯାହା କରିବା କଥା କର ତମେ ବେଲାକେ ଆମେ ସେଦିନ ଆମେ ନିରାଭିକରେ ଅଛୁ ଆରୁ।